ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜଣା ଅଜଣା ଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କାଳସର୍ପ ଦୋଷ କ'ଣ, ଏହାର ଲକ୍ଷଣ ଓ ପ୍ରତିକାର ବିଷୟରେ ଆଲୋଚନା କରିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜଣେ ବ୍ୟକ୍ତିଙ୍କ କୁଣ୍ଡଳୀରେ ଗ୍ରହ ସ୍ଥିତି ଶୁଭ ଏବଂ ଅଶୁଭ ମିଶ୍ରଣ ସୃଷ୍ଟି କରେ। ଶୁଭ ମିଶ୍ରଣ ବଡ଼ ସଫଳତା ଆଣିପାରେ, କିନ୍ତୁ ଅଶୁଭ ମିଶ୍ରଣ ବ୍ୟକ୍ତିକୁ ଧନୀରୁ ଗରିବ କରିପାରେ। ଏହି ଅଶୁଭ ମିଶ୍ରଣ ଗୁଡ଼ିକ ମଧ୍ୟରୁ ଆମେ ପ୍ରଥମେ କାଳସର୍ପ ଦୋଷ ବିଷୟରେ ଆଲୋଚନା କରିବୁ। ଏହି ଭିଡ଼ିଓରେ ଆମେ କାଳସର୍ପ ଦୋଷ କ'ଣ, ଏହାର ଲକ୍ଷଣ ଏବଂ ଏହାର ପ୍ରତିକାର ବିଷୟରେ ବର୍ଣ୍ଣନା କରିବୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କାଳସର୍ପ ଦୋଷ ରାହୁ ଏବଂ କେତୁଙ୍କ ଦ୍ୱାରା ହେଉଥିବା ପ୍ରତିକୂଳ ପ୍ରଭାବକୁ ବୁଝାଏ। ଅନ୍ୟପକ୍ଷରେ ଜଣେ ବ୍ୟକ୍ତିଙ୍କ ଜନ୍ମକୁଣ୍ଡଳୀରେ ରାହୁ ଏବଂ କେତୁଙ୍କ ମଧ୍ୟରେ ଅନ୍ୟ ଗ୍ରହ ରହିଗଲେ ଏହି କାଳସର୍ପ ଦୋଷ ସୃଷ୍ଟି ହୁଏ। ଜ୍ୟୋତିଷ ଶାସ୍ତ୍ରରେ କାଳ ରାହୁ ସହିତ ଜଡ଼ିତ, ସର୍ପ କେତୁ ସହିତ ଜଡ଼ିତ। ରାହୁ ସର୍ପର ମୁଣ୍ଡକୁ ବୁଝାଏ ଏବଂ କେତୁ ଏହାର ଲାଞ୍ଜକୁ ବୁଝାଏ। ଏହି ଦୋଷ ଥିବା ବ୍ୟକ୍ତିମାନଙ୍କ ପାଇଁ ରାହୁ ଏବଂ କେତୁ କୁଣ୍ଡଳୀରେ ଥିବା ସକାରାତ୍ମକ ପ୍ରଭାବକୁ ନଷ୍ଟ କରନ୍ତି, ଯାହାଫଳରେ ଆର୍ଥିକ, ଶାରୀରିକ ଏବଂ ମାନସିକ କଷ୍ଟର କାରଣ ହୋଇଥାଏ। କିପରି ଜାଣିବେ ଯେ କେଉଁମାନେ କାଳସର୍ପ ଦୋଷ ଦ୍ୱାରା ପ୍ରଭାବିତ କି? ଆସନ୍ତୁ ଲକ୍ଷଣଗୁଡ଼ିକ ଦେଖିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ମୃତ କିମ୍ବା ମୃତ ବ୍ୟକ୍ତିଙ୍କୁ ବାରମ୍ବାର ଦେଖିବା କାଳସର୍ପ ଦୋଷର ଯୋଗ ଥିବା ସୂଚାଇପାରେ। ଅନେକ ସମୟରେ ଜୀବନ ସଂଘର୍ଷମୟରେ ଅତିବାହିତ ହେବା ଏବଂ ନିଃସଙ୍ଗ ଲାଗିବା ଏହାର କାରଣ ହୋଇପାରେ। ନିଜ ଶରୀରରେ ସାପ ଗୁଡ଼ାଇ ହେବା କିମ୍ବା କାମୁଡ଼ିବାର ସ୍ୱପ୍ନ ଦେଖିବା ଏହି କାଳସର୍ପ ଦୋଷ ହୋଇପାରେ। ମୁଣ୍ଡବିନ୍ଧା କିମ୍ବା ଚର୍ମ ରୋଗ ଭଳି ସ୍ଥାୟୀ ମାନସିକ ଏବଂ ଶାରୀରିକ ରୋଗ ମଧ୍ୟ କାଳସର୍ପ ଦୋଷର ଉପସ୍ଥିତିକୁ ସୂଚାଇପାରେ। ପ୍ରଭାବିତ ବ୍ୟକ୍ତିମାନେ ସେମାନଙ୍କ ପିଲାମାନଙ୍କ ସହିତ ଜଡ଼ିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ଏବଂ ସେମାନଙ୍କ କ୍ୟାରିୟରରେ ବହୁତ ସଂଘର୍ଷ କରିପାରନ୍ତି। ପ୍ରାୟତଃ ଚାକିରି କ୍ଷେତ୍ରରେ ଅସ୍ଥିରତା ଦେଖାଦିଏ। ଜ୍ୟୋତିଷ ଶାସ୍ତ୍ରରେ କାଳସର୍ପ ଦୋଷର ପ୍ରଭାବକୁ ଦୂର କରିବା ପାଇଁ ପ୍ରତିକାର ମଧ୍ୟ କୁହାଯାଇଛି। ଯେଉଁମାନଙ୍କ କୁଣ୍ଡଳୀରେ କାଳସର୍ପ ଦୋଷ ଥିବା ସେମାନେ ପ୍ରତିଦିନ ଅତି କମରେ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଓଁ ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନମ୍ ମୃତ୍ୟୁର୍ମୁଖୀୟ ମାମୃତାତ ଜପ କରିବା ଉଚିତ। ଏହି କଷ୍ଟରୁ ମୁକ୍ତି ପାଇଁ ହନୁମାନ ଚାଳିଶା ପାଠ କରିବା ଉଚିତ। ଏହି କଷ୍ଟରୁ ମୁକ୍ତି ପାଇବା ପାଇଁ ହନୁମାନ ଚାଳିଶା ପାଠ କରିବା ମଧ୍ୟ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ତେଣୁ ପ୍ରତିଦିନ 11 ଥର ହନୁମାନ ଚାଳିଶା ପାଠ କରିବା ଉଚିତ। କାଳସର୍ପ ଦୋଷ ଦ୍ୱାରା ପ୍ରଭାବିତ ଲୋକଙ୍କ ପାଇଁ ଘରେ ମୟୂର ପର ରଖିବା ଉଚିତ। ଏହି ଅବସ୍ଥାର ନିରାକରଣରେ ରୀତି ଏବଂ ପୂଜା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ପ୍ରତିଦିନ ଭଗବାନ ମହାଦେବଙ୍କୁ ପୂଜା କରିବା ଦ୍ୱାରା କାଳସର୍ପ ଦୋଷରୁ ମୁକ୍ତି ମିଳିଥାଏ। ଏହା ସହିତ ଜଣେ ବ୍ୟକ୍ତି ନିଜ କୁଳଦେବତା କିମ୍ବା ଦେବୀଙ୍କୁ ପୂଜା କରିବା ଉଚିତ ଏବଂ ପ୍ରତିଦିନ ଶିବଲିଙ୍ଗରେ ଜଳ ଅର୍ପଣ କରିବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିବାର ଦିନ ଅଶ୍ୱତ୍ଥ ଗଛ ପୂଜା କରିବା ଦ୍ୱାରା କାଳସର୍ପ ଦୋଷର ପ୍ରଭାବ ହ୍ରାସ ପାଇଥାଏ। ଏହି ଦିନ 7 ଥର ଗଛ ପରିକ୍ରମା କରିବା ମଧ୍ୟ ପରାମର୍ଶ ଦିଆଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଉପାୟ ଗୁଡ଼ିକ ଅନୁସରଣ କରିବା ଦ୍ୱାରା କାଳସର୍ପ ଦୋଷର ପ୍ରଭାବ ବହୁତ ହ୍ରାସ ପାଇପାରେ। ଏହି ସୂଚନା ବିଷୟରେ ଆପଣଙ୍କର ମତାମତ କ'ଣ, ଦୟାକରି ମନ୍ତବ୍ୟ ବିଭାଗରେ ଜଣାନ୍ତୁ।
ଆଧ୍ୟାତ୍ମିକତା ଓ ଧାର୍ମିକ ପ୍ରଥା ସମ୍ବନ୍ଧୀୟ ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।